ଏସିଏଫ୍ ସୌମ୍ୟରଞ୍ଜନଙ୍କ ସରକାରୀ ବାସଭବନରେ ତଦନ୍ତକାରୀ ଟିମ୍ର ତନାଘନା। କ୍ରାଇମବ୍ରାଞ୍ଚ ଡିଏସ୍ପି କହିଲେ କ୍ୱାର୍ଟର୍ସରେ ରହିଛି ପୋଡ଼ା ଦାଗ। ସେପଟେ ଆଜି ଡିଏଫ୍ଓ ଏବଂ ଗୁରାଣ୍ଡି ଥାନା ଓଆଇସିଙ୍କୁ କରାଯାଇପାରେ ଜେରା। ବିଦ୍ୟାଭାରତୀଙ୍କୁ ଗିରଫ କରିବାକୁ ଦାବି କଲେ ସୌମ୍ୟଙ୍କ ପରିବାର ଓକିଲ। କହିଲେ ବିଦ୍ୟାଙ୍କୁ ଗିରଫ କରିବାକୁ ନାହିଁ ଆଇନଗତ ପ୍ରତିବନ୍ଧକ। ପୋଲିସ ଜେରା ପରେ ହିଁ ସ୍ପଷ୍ଟ ହେବ ସବୁ କଥା। ସାମ୍ନାକୁ ଆସିଲା ବିଦ୍ୟାଭାରତୀଙ୍କ ଆଉ ଏକ ଚିଠି। ଲେଖାଥିଲା, ହେ ଭଗବାନ, କିଛି ବି କରାଇ ଡିଭୋର୍ସ କରାଇ ଦିଅ ପ୍ରଭୁ, ତୁମ ପାଖରେ ଋଣୀ ହୋଇ ରହିବି, ପୁରୀ ମନ୍ଦିରରେ ଦାସୀ ହୋଇ ରହିବି। ସେପଟେ ଆସିଲା ବିଦ୍ୟାଭାରତୀଙ୍କ ବଲାଙ୍ଗୀର ଲିଙ୍କ। ଭୁବନେଶ୍ୱର ବରିମୁଣ୍ଡ ବାଲିଯାତ୍ରା ପଡ଼ିଆରେ ମୃତଦେହ। ସାଇଣ୍ଟିଫିକ୍ ଟିମ୍ ଆସି ବାଲି ଭିତରୁ କାଢ଼ିଲା ଶବ। ପୁରୁଷ ହୋଇଥିବା ସ୍ପଷ୍ଟ, ଏଯାଏଁ ମିଳିନାହିଁ ପରିଚୟ। କମିଶନରେଟ୍ ପୋଲିସର ତନାଘନା ଜାରି। ସ୍କୁଲ ଖୋଲିବାରେ ବାଧକ ହେବନି ଟିକାକରଣ। ଗଣଶିକ୍ଷା ମନ୍ତ୍ରୀ କହିଲେ ଅଗ୍ରାଧିକାର ଭିତ୍ତିରେ ସବୁ ଶିକ୍ଷକ ଏବଂ କର୍ମଚାରୀଙ୍କୁ ଟିକା ଦେବାକୁ ସ୍ୱାସ୍ଥ୍ୟ ବିଭାଗକୁ କହୁଛୁ। ସ୍କୁଲ ଆସୁଥିବା ପିଲାଙ୍କ ଅଭିଭାବକଙ୍କର ସହମତି ଆବଶ୍ୟକ। ଆଜି ମଧ୍ୟ ସଂସଦରେ ବିରୋଧୀଙ୍କ ହଙ୍ଗାମା। ଚାଷୀ ଆଇନ ଏବଂ ଅନ୍ୟ ପ୍ରସଙ୍ଗକୁ ନେଇ ପ୍ରବଳ ହଟ୍ଟଗୋଳ। ଉଭୟ ଲୋକସଭା ଏବଂ ରାଜ୍ୟସଭାର କାର୍ଯ୍ୟ ବାରମ୍ବାର ବାଧାପ୍ରାପ୍ତ। ଉଭୟ ଗୃହ ଦିନ 2ଟା ପର୍ଯ୍ୟନ୍ତ ମୁଲତବୀ। ଏବଂ ଆଜି ଶ୍ରୀଜୀଉଙ୍କ ଅଧରପଣା ନୀତି। ରଥରେ ତିନି ଠାକୁରଙ୍କୁ ଅର୍ପଣ କରାଯିବ ପଣା। ସନ୍ତୁଷ୍ଟ ହେବେ ପାର୍ଶ୍ୱ ଦେବାଦେବୀ। ସେପଟେ ସୁନାବେଶ ବେଳେ ଅଘଟଣ, ଭାଙ୍ଗିଯାଇଛି ମହାପ୍ରଭୁଙ୍କ କିରୀଟିର ଗୋଟିଏ କିଆ।